କିଛି କେବେ ନୁହଁ।
ଗତକାଲି ହଠାତ୍ କଣ ଏମିତି ହେଲା ଯେ ତାଙ୍କ ବେକୁ ଭିଡ଼ି ଧରିଲେ, ତାଙ୍କୁ ବାଡ଼େଇବାକୁ ଗଲେ?
ଟେନସନ୍ ହେଇଗଲା ଯେ ଦରମା ହାଫ୍ ଦରମା ମିଳୁଛି, ତା ଭିତରେ ଗୋଟାଏ ଡିଜିଙ୍କ ପାଖକୁ, ଆଡ଼ିସନାଲ୍ ଡିଜିଙ୍କ ପାଖରେ ଥିଲା, ସେଠୁ ଛାଡ଼ିଦେଲା। ତାପରେ ସେ ଭୁବନେଶ୍ୱର ଜିମ୍ଟା ଥିଲା, ସେ 14 ମାସ ତାକୁ ସେଠି ଖଟିଲା, ସେଠି 80,000 ଟଙ୍କା ଦେଲେ, ଆଉ ରେଷ୍ଟ 50 80,000 ଲେଖା କଥା କରିଥିଲା, 90,000 ଲେଖା ମାସକୁ ଦେବ ବୋଲି। ସେତେ ବି ସେଠି ପଇସା 14 ମାସ ହେଲା, 11 ମାସର ହରେଇଲା। ଏଠି ଜଣେ ଜିମ୍ କରିଥିଲା, ନିମାପଡ଼ା ଜିମ୍ କରିବ ବୋଲି ସେ ଜଣେ ସାଙ୍ଗର ବାପା କହିଲେ, ଆଉ ସେଠି 14 ଲକ୍ଷ ଟଙ୍କା ଦେଇ ଦେଇଥିଲା। ହଁ, ସେ ବର୍ତ୍ତମାନ ତାକୁ ଦେବାକୁ ପ୍ରସ୍ତୁତ ନୁହଁ, ଦେବାକୁ ତା ସକ୍ଷମ ନାହିଁ। ସେ ଜିମ୍ଟା କରିଦେଇଛି ତା ପୁଅ ପାଇଁ, ତେଣୁକରି ସକ୍ଷମ ନାହିଁ। ସେ 14 ଲକ୍ଷ ବି ଏପର୍ଯ୍ୟନ୍ତ ଫେରିନି। ସେ ବାଦ ଗୋଟେ ପ୍ରେସର ଥିଲା, ତାପରେ ଘର ଚଳେଇବା ପ୍ରେସର, ତାପରେ ଜିମ୍ର ଭଡ଼ା ଦେଇପାରୁନି ଗୋଟେ ପ୍ରେସର। ତାରେ ଜଣେ 20 ଲକ୍ଷ ଟଙ୍କା ଦେଇଥିଲା ଗୋଟେ ବାବୁ ବୋଲି ପିଲା, ସେ ଚୌଦ୍ୱାରେ କରିଥିଲେ, ସେ ସେଇ ଜିମ୍ରେ ସେ ଶିଖିଥିଲା, ବାବୁ ତା ଜୀବନ ରକ୍ଷା କରିଥିଲା। ସିଏ ବି ଆଉ 5 30,000 ଲେଖା ଦେଲା, 6 ମାସ 7 ମାସ ଦେଲା, ସେଠି 20 ଲକ୍ଷ, 14 ଲକ୍ଷ, 15 ଲକ୍ଷ।
ମୋଟାମୋଟି କହିବାକୁ ଗଲେ ଗୋଟେ ସବୁ ସ୍ଥିତିକୁ ନେଇକି ଚାକିରି ଯିବା ଗୋଟେ ମାନସିକ ସ୍ତର ସେ ଗୋଟେ ଭାଙ୍ଗି ପଡିଥିଲେ।
ଭାଙ୍ଗି ପଡ଼ିଥିଲେ। ସେ ତ ପୁରା ପ୍ରେସର ଭିତରେ ଥିଲା। ଆଉ ଆଡ଼େ ଚାକିରି ଛାଡ଼ିଲା ପ୍ରେସର, ଡିଜି ଆଡ଼ିସନାଲ ଡିଜିଙ୍କ ପାଖରେ ଚାକିରି ଛାଡ଼ିଲା ସେ ପ୍ରେସର। ତା ଭିତରେ ସେ ଭୁବନେଶ୍ୱର ଜିମ୍ରେ ଯେଉଁ ପଢ଼ାଶୁଣା ଥିଲା, ସେଠି ଛାଡ଼ିଲା, ତା ନାଁରେ ସେ ଜିମ୍ଟା କରିଥିଲା। ସେ ଗୋଟେ କୋଟିପତି ଲୋକ, ସେ କହିଥିଲା କଥା ଲକ୍ଷେ ଟଙ୍କା ନା ଦେବ ବୋଲି, 90,000 ନା ଦେବ ବୋଲି, ସେ ଦେଲାନି। 3 80,000 ଟଙ୍କା ଦେଇନି, ଆଉ ଦେଲାନି।
ଆଉ ଗୋଟେ କଥା ଯୋଉ କୁହାହଉଛି, ଯୋଉ ଜଣେ ଯୋଉ ଗୋଟେ।